ଜେନ୍ଜି ମାନେ କ'ଣ କରିପାରିଲେ ନୂଆଦିଲ୍ଲୀରେ ଯନ୍ତର ମନ୍ତର ରୋଡ଼ରେ? କ'ଣ କଲେ? ଖାଲି ପା ଫଳ ଦେଖିଲ ଏଠି ଝାରଖଣ୍ଡରେ କ'ଣ ଦେଖିଲ? ଏତେ ଦିନ ଧରିକି ପିଟିଲେ, ମାରିଲେ, ଲୁହା ଗ୍ୟାସ୍ ଦେଲେ, ପାଣି ମାଡ଼ ଦେଲେ, ଫେର ଶରଣାସୀ ମୁଣ୍ଡ ନଇଲେ। ଝାରଖଣ୍ଡରେ ଜିତିଲେ ବୋଲି ଜାଣିଲ ନା ନାହିଁ? ଆଉ ଓଡ଼ିଶାରେ ଏତେ ପିଲା ତମେ ଜିତି ପାରିବନି?
ଶିକ୍ଷକ ସମାଜକୁ ଅନ୍ଧକାରରେ ରଖିକରି କୌଣସି ସରକାର କେବେ ଆଗକୁ ଯାଇପାରି ନାହିଁ। ପତନ ଘଟିଛି, ଘଟିବ।
ଏ ସରକାର ଯଦି ସ୍କୁଲରେ ଶିକ୍ଷକ ନ ଦେଇପାରିଲା, ଦବ କ'ଣ? ଏ ଆମ ପିଲାଙ୍କୁ ମୂର୍ଖ କରିବ। ଇଏ ଖାଲି ସବୁ କଥାରେ ହାତ ଟେକିବେ, ଫୁଲରେ ଭୋଟ ପିଟିବେ।
ଇଏ ଦେଶ ପାଇଁ ମହାପାପ ସେମାନେ କରୁଛନ୍ତି, ଦେଶ ପାଇଁ କ୍ରାଇମ୍ କରୁଛନ୍ତି, ଦେଶର ସେମାନେ ଶତ୍ରୁ ଭାବେ ପରିଗଣିତ ହେଉଛନ୍ତି ଆମ ସମସ୍ତଙ୍କ ପାଖରେ।
ଧନ୍ୟବାଦ ଭାଇ ଭଉଣୀମାନେ। ଆମର ଆଜି ଗୋଟେ ଯଥାର୍ଥ କାରଣ ପାଇଁ ଆପଣମାନେ ଲଢ଼େଇ କରୁଛନ୍ତି। ଏଥିରେ ଆମେ ଏକା ନୁହେଁ, ସାରା ଓଡ଼ିଶାବାସୀ ଆପଣଙ୍କ ସାଙ୍ଗରେ ଅଛନ୍ତି। ଯେଉଁ ପିଲାମାନେ ସ୍କୁଲରେ ପଢ଼ୁଛନ୍ତି, ଶିକ୍ଷକ ପାଉନାହାନ୍ତି, ସେମାନେ ଆପଣଙ୍କ ସାଙ୍ଗରେ ଅଛନ୍ତି ନା ନାହିଁ? ଗାଁ ଲୋକମାନେ ଅଛନ୍ତି ନା ନାହିଁ? ସରକାର ନଥିଲେ କାହିଁ, ଅପୋଜିସନ୍ ଅଛି ନା ନାହିଁ? ହଁ, ଏତେ ଏତେ
ଅଭିଭାବକମାନେ ଅଛନ୍ତି ନା ନାହିଁ?
ହଁ, ଅଭିଭାବକ ସମାଜରେ ଅଛି ନା ନାହିଁ? ସମସ୍ତେ ଚାହୁଁଛନ୍ତି ଶିକ୍ଷକ ନିଯୁକ୍ତି ହେବା ଦରକାର। ଏ ସରକାର ଯଦି ସ୍କୁଲରେ ଶିକ୍ଷକ ନ ଦେଇପାରିଲା, ଦବ କ'ଣ? ଏ ଆମ ପିଲାଙ୍କୁ ମୂର୍ଖ କରିବ। ଇଏ ଖାଲି ସବୁ କଥାରେ ହାତ ଟେକିବେ, ଫୁଲରେ ଭୋଟ ପିଟିବେ। ଖାଲି ଫୁଲରେ ଭୋଟ ପିଟିବାକୁ ଆମକୁ ରଖିବ? ଆମକୁ ଉଠିବାକୁ ପଡ଼ିବ, ସଂଗଠିତ ହେବାକୁ ପଡ଼ିବ ଏବଂ ଆମ ଦାବି ହାସଲ କରିବାକୁ ପଡ଼ିବ। ଆମ ଦାବି ନ୍ୟାଯ୍ୟ, ଆମ ଦାବି ନ୍ୟାଯ୍ୟ ଦାବି ଆମେ ହାସଲ କରିବା। ସେ ହେଉଛି ଆମେ ଆମ ପାଇଁ କହୁନୁ, ଆମେ ସେଇ ସରକାର ପାଇଁ କହୁଛୁ। ସରକାରର ଦାୟିତ୍ୱ ଶିକ୍ଷା ବ୍ୟବସ୍ଥାକୁ ସଜାଡ଼ିବା। ସବୁ ସ୍କୁଲରେ ଯାହା ଇନଫ୍ରାଷ୍ଟ୍ରକ୍ଚର, ଘର ଦ୍ୱାର ଦରକାର ତାକୁ କରିବୁ, ପିଲାମାନଙ୍କ ପାଇଁ ସୁବିଧା ସୁଯୋଗ କରିବ, ପିଲାଙ୍କ ପାଇଁ ମାଷ୍ଟର ଯୋଗାଇବ, ସିଏ ଯୋଗାଇବ। ଆମେ ସେଇଟା ଦାବି କରୁଛୁ। ତେଣୁ ସରକାରୀ କାମ କରିବା ପାଇଁ ଆମେ ସରକାରକୁ ବାଧ୍ୟ କରିପାରିବାନି? ଆମେ କ'ଣ ଏତେ ଦୁର୍ବଳ? ଆମେ କ'ଣ ପରାଧୀନ ଭାରତରେ ଅଛନ୍ତି କି? ଆମେ ପରାଧୀନ ଭାରତରେ ଅଛନ୍ତି କି? ସ୍ୱାଧୀନ ଭାରତର ଆମେ ନାଗରିକ, ଆମେ ପୁଅ ଝିଅ ସ୍ୱାଧୀନ ଭାରତରେ। ଦେଖିଲ ଜେନ୍ଜି ମାନେ କ'ଣ କରିପାରିଲେ ନୂଆଦିଲ୍ଲୀରେ ଯନ୍ତର ମନ୍ତର ରୋଡ଼ରେ କ'ଣ କଲେ? ଖାଲି ପା ଫଳ ଦେଖିଲ ଏଠି ଝାରଖଣ୍ଡରେ କ'ଣ ଦେଖିଲ? ଏତେ ଦିନ ଧରିକି ପିଟିଲେ, ମାରିଲେ, ଲୁହା ଗ୍ୟାସ୍ ଦେଲେ, ପାଣି ମାଡ଼ ଦେଲେ, ଫେର ଶରଣାସୀ ମୁଣ୍ଡ ନଇଲେ। ଝାରଖଣ୍ଡରେ ଜିତିଲେ ବୋଲି ଜାଣିଲ ନା ନାହିଁ? ଆଉ ଓଡ଼ିଶାରେ ଏତେ ପିଲା ତମେ ଜିତି ପାରିବନି? ଆଉ କ'ଣ ଭୟ କ'ଣ? ତେଣୁ ମୋର ଆଶା ତମେମାନେ ସେଇ ସ୍ତରକୁ ନିଅ ଲଢ଼େଇ। ଯେପର୍ଯ୍ୟନ୍ତ ସରକାର ମୁଣ୍ଡ ନ ନେଇଛି ସେ ପର୍ଯ୍ୟନ୍ତ ଲଢ଼େଇ ଚାଲୁ। ତମ ସାଙ୍ଗରେ ସମସ୍ତେ ଅଛନ୍ତି, ଏକଥା ଜାଣ, ଏବଂ ସମସ୍ତଙ୍କୁ ମଧ୍ୟ ଉଠେଇବାକୁ ପଡ଼ିବ। ଧନ୍ୟବାଦ।
ଆଜି ଯେଉଁ ହଜାର ହଜାର ସଂଖ୍ୟାରେ ଯେଉଁମାନେ ଜାତିର ମେରୁଦଣ୍ଡ ହିସାବରେ ପରିଗଣିତ କରାଯାଉଛି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ, ସେମାନଙ୍କୁ ଅଭିନନ୍ଦନ ଯେ ସେମାନେ ଦୁର୍ବାର ଆନ୍ଦୋଳନ ଗଢ଼ି ତୋଳିବା ପାଇଁ ଆଜି ଏ ରାଜରାସ୍ତାରେ ଏକତ୍ରିତ ହେଇଛନ୍ତି। ସାରା ଓଡ଼ିଶାର ଛାତ୍ରଛାତ୍ରୀଙ୍କ ସୁବିଧା, ସେମାନଙ୍କ ଭବିଷ୍ୟତକୁ ଲକ୍ଷ୍ୟ କରିକି ସେମାନେ ଆସିଛନ୍ତି। ପେଟରେ ଭୋକ ଅଛି, ଭୋକ ଥାଇକରି ମଧ୍ୟ ସମାଜକୁ ଗୋଟେ ଦିଗ୍ଦର୍ଶନ ଦେବା ପାଇଁ, ସମାଜକୁ ଠିକ୍ ଭାବରେ ପରିଚାଳିତ କରିବା ପାଇଁ ଜେନ୍ଜି ମାନଙ୍କର ଯେଉଁ ଆହ୍ୱାନ ଆସୁଛି, ଆପଣମାନେ ସେଥିରେ ସମସ୍ତେ ସାମିଲ ହେଇଛନ୍ତି। ମୁଁ ଏଠି ଦେଖିପାରୁଛି ଯେଉଁ ଆମର ଦାବି ବୋଲି ନାଲ ଅକ୍ଷରରେ ଲେଖାଯାଇଛି, ସେଥିରେ 4558 ପଦବୀ ଏକକାଳୀନ ନିଯୁକ୍ତି ଦାବି ଆପଣମାନେ କରିଛନ୍ତି। ଏ ଦାବି ସାଥିରେ ଆମେ ସମସ୍ତେ ଅଛୁ। ଆମେ ଯେଉଁ ଚାରିଜଣ ଆସିଛନ୍ତି ରାଜା ଭାଇ ନେତୃତ୍ୱରେ, ନରେନ୍ଦ୍ର ପ୍ରତାପ ସ୍ୱାଇଁ ନେତୃତ୍ୱରେ ଆମେ ଆସିଛନ୍ତି। ସରି, 45,000, ମୁଁ ଭୁଲ କହିଲି, 45,000। ତ ସେଥିରେ ଯେଉଁ ଦାବି ଆପଣମାନେ କରିଛନ୍ତି, ଏ ଦାବି ଯଥାର୍ଥ ଦାବି ସାଥିରେ ଆମେ ସମସ୍ତେ ଅଛୁ। ନବୀନ ପଟ୍ଟନାୟକ ଅଛନ୍ତି, ବିଜୁ ଜନତା ଦଳ ଅଛି ଏବଂ ଆଗାମୀ ବିଧାନସଭା ଯେଉଁ ବର୍ଷା ଅଧିବେଶନ ହେବ ସେପ୍ଟେମ୍ବରରେ, ଏ କଥାଟି ମଧ୍ୟ ରାଜା ଭାଇ ନେତୃତ୍ୱରେ ଉଠିବ ବିଧାନସଭାରେ, ପ୍ରସନ୍ନ ଭାଇଙ୍କ ନେତୃତ୍ୱରେ ଉଠିବ ଏବଂ ନ୍ୟାଯ୍ୟ ଦାବି ପଛରେ ଆମେ ସମସ୍ତେ ରହିଛୁ। ଶିକ୍ଷକ ସମାଜକୁ ଅନ୍ଧକାରରେ ରଖିକରି କୌଣସି ସରକାର କେବେ ଆଗକୁ ଯାଇପାରି ନାହିଁ। ପତନ ଘଟିଛି, ଘଟିବ। ବଡ଼ ବଡ଼ କଥା କହିକରି ଭୋଟ ନେଇକରି ତାପରେ କାର୍ଯ୍ୟ ନ କରିବା, ଇଏ ଦେଶ ପାଇଁ ମହାପାପ ସେମାନେ କରୁଛନ୍ତି, ଦେଶ ପାଇଁ କ୍ରାଇମ୍ କରୁଛନ୍ତି।
ଦେଶର ସେମାନେ ଶତ୍ରୁ ଭାବେ ପରିଗଣିତ ହେଉଛନ୍ତି ଆମ ସମସ୍ତଙ୍କ ପାଖରେ, ଅଭିଭାବକ ପାଖରେ, ପିଲାଙ୍କ ପାଖରେ, ଆଉ ସେମାନଙ୍କର ଛାତ୍ରଛାତ୍ରୀ ଯେଉଁମାନେ ଅଧ୍ୟୟନ ଶିଖାଉଛନ୍ତି, ପାଠ ପଢ଼ାଉଛନ୍ତି, ସେ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କ ପାଖରେ ସେମାନେ ଅପରାଧ କରୁଛନ୍ତି। ଏ ସରକାର ଅପରାଧ କରୁଛନ୍ତି। ମୁକ୍ତି ସେମାନଙ୍କର ନାହିଁ। ଏ ଦାବିକୁ ମାନିବାକୁ ପଡ଼ିବ ସେମାନଙ୍କୁ। ଯେ ପର୍ଯ୍ୟନ୍ତ ଏ ଶିକ୍ଷକମାନଙ୍କର ପେଟ କଥା ସରକାର ନ ବୁଝିଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନକୁ ଦୁର୍ବାର ଆନ୍ଦୋଳନ ପରିଚାଳନା ପରିଗଣିତ କରନ୍ତୁ। ଆମେ ସମସ୍ତେ ଅଛୁ ଆପଣଙ୍କ ପାଖରେ ଏବଂ ଏ ଦାବି ଆଜି ନହେଲେ କାଲି ନିଶ୍ଚିତ ଭାବରେ ପୂରଣ ହେବ, ଏ ଭରସା ଆମ ସମସ୍ତଙ୍କର ଅଛି। ମୁଁ ଆପଣମାନଙ୍କର ଆନ୍ଦୋଳନକୁ ଆଉ ଥରେ ଅଭିନନ୍ଦନ ଜ୍ଞାପନ କରି ମୋର ବକ୍ତବ୍ୟ ସମାପ୍ତ କରୁଛି।